ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପଛରେ କିଏ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ନେଇ, ସ୍ୱାମୀଙ୍କ ହତ୍ୟାକୁ ନେଇକି ଗତ କିଛି ଦିନ ଧରି ଲଗାତାର ଚର୍ଚ୍ଚା ଆପଣ ଦେଖୁଛନ୍ତି ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟାକୁ ନେଇକି ଚର୍ଚ୍ଚା କରାଯାଉଛି। ଏବଂ 27 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛନ୍ତି। ପୂର୍ବରୁ କ୍ୟାପିଟାଲ ଥାନା ପୁଲିସ, କମିଶନରେଟ୍ ପୁଲିସ ପକ୍ଷରୁ ତଦନ୍ତ କରାଯାଉଥିଲା ଏ ଘଟଣାରେ। ବାସ୍ତବରେ କମିଶନ ରିପୋର୍ଟ ସିଏମ୍ଓରୁ କୋଉଠି ହଜିଲା, କେମିତି ହଜିଲା, କାହା ପାଖରେ ଥିଲା, କେମିତି ଡିସ୍ପ୍ୟାଚ୍ ହେଲା, ଶେଷ ଥର ପାଇଁ ଫାଇଲ୍ କିଏ ହ୍ୟାଣ୍ଡେଲ କରିଥିଲେ, ସବୁକୁ ନେଇକି ଖୋଳତାଡ଼ ଜାରି ରହିଛି। ଏବଂ ସେ ସମୟରେ ଆପଣମାନେ ଦେଖିଲେ କି କ୍ୟାପିଟାଲ ଥାନା ପକ୍ଷରୁ, କମିଶନରେଟ୍ ପୁଲିସ ପକ୍ଷରୁ 7 ଜଣଙ୍କୁ ନୋଟିସ୍ କରାଯାଇଥିଲା, ଯେଉଁଥିରେ ସିଏମ୍ଓର ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। ଏବଂ ନୋଟିସ୍ କରାଯାଇଥିବା ବରିଷ୍ଠ ଅଧିକାରୀ ସଚିବଙ୍କ ଭିତରେ ଭିକେ ପାଣ୍ଡିଆନ ଥିଲେ। ଭିକେ ପାଣ୍ଡିଆନ ହାଜର ହେଇନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସମୟ ନେଲେ, ଅଗଷ୍ଟ 15 ସୁଦ୍ଧା ହାଜର ହେବେ ବୋଲି କହିଥିଲେ। ଯେହେତୁ ବିଦେଶରେ ରହିଛନ୍ତି, ସେଥିପାଇଁ ହାଜର ହେଇନାହାନ୍ତି। ଏବଂ ସେ ସମୟରେ ଉପେନ୍ଦ୍ର ବେହେରାଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଉପେନ୍ଦ୍ର ବେହେରା ଏବେ ପର୍ଯ୍ୟନ୍ତ ହାଜର ହେଇନାହାନ୍ତି। 22 ତାରିଖ ଥିଲା, ପରବର୍ତ୍ତୀ ସମୟରେ ସେ ହାଜର ହେଇନାହାନ୍ତି। କେବଳ ମନୋଜ ମିଶ୍ରଙ୍କୁ ଆମେ ଦେଖିଲୁ, ସେ ସମୟରେ ତତ୍କାଳୀନ IT ସଚିବ, ସେ ହାଜର ହେଇଛନ୍ତି ଏବଂ ରାଜେଶ ବର୍ମା ମଧ୍ୟ ହାଜର ହେଇନାହାନ୍ତି। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ପରେ କ୍ରାଇମବ୍ରାଞ୍ଚକୁ ଆମେ ଦେଖିଲୁ କି ଗୃହ ବିଭାଗରେ କ୍ରାଇମବ୍ରାଞ୍ଚ ପହଞ୍ଚି ତନାଘନା କରିଥିଲା ଏବଂ ଗୃହ ବିଭାଗରେ ଯେକୌଣସି ତଥ୍ୟ ରହିଛି ଏ ସଂକ୍ରାନ୍ତରେ, ତାକୁ ସେ ଡକୁମେଣ୍ଟ ଗୁଡ଼ିକ ଏବଂ ସେ ଦସ୍ତାବିଜ ଗୁଡ଼ିକୁ ଆଣିବା ପାଇଁ ଗୃହ ବିଭାଗର ଅଧିକାରୀଙ୍କୁ ମଧ୍ୟ କୁହାଯାଇଥିଲା, ଯାହା କିଛି ତଥ୍ୟ ରହିଛି ତାକୁ ଦେବା ପାଇଁ। କିନ୍ତୁ ବଡ଼ ମୁଦ୍ଦା, ମୂଳ ମୁଦ୍ଦା ଏଇଆ କି ଯୋଉ ରିପୋର୍ଟ 2015 ମସିହାରେ ଜଷ୍ଟିସ୍ ନାଇଡୁ, ଅବସରପ୍ରାପ୍ତ ବିଚାରପତି, ଯିଏ ନାଇଡୁ କମିଶନର ତଦନ୍ତ ଭାର ନେଇଥିଲେ, ମୁଖ୍ୟ ଥିଲେ, ସେ 2015ରେ ରିପୋର୍ଟ ଦେଲା ପରେ ଏତେ ବଡ଼ ଘଟଣା, ରାଜ୍ୟର ସମ୍ବେଦନଶୀଳ ଘଟଣା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ପଛରେ କ'ଣ ଷଡ଼ଯନ୍ତ୍ର ଥିଲା, ସେ ସମୟରେ କିଭଳି ଦଙ୍ଗା ହେଇଥିଲା, କ'ଣ ହେଇଥିଲା, ଏସବୁକୁ ନେଇକି ଘଟଣାଚକ୍ର କେମିତି ଥିଲା, ତ୍ରୁଟି କୋଉଠି ଥିଲା, ଅବହେଳା କୋଉଠି ଥିଲା, ଏସବୁକୁ ନେଇକି ସବିଶେଷ ରିପୋର୍ଟ ଦେଲା ପରେ ଏ ରିପୋର୍ଟଟି 2015ରୁ 2024 ଭିତରେ ଉପସ୍ଥାପନ କାହିଁକି ହେଇପାରିଲାନି? ବିଜୁ ଜନତା ଦଳର ସରକାର ଥିଲା ସେ ସମୟରେ, କାହିଁକି ରିପୋର୍ଟ ସାର୍ବଜନୀନ ହେଇପାରିଲା ନାହିଁ? 2024 ନିର୍ବାଚନରେ ଇଏ ପ୍ରମୁଖ ମୁଦ୍ଦା ଥିଲା ଭାରତୀୟ ଜନତା ପାର୍ଟିର ଏବଂ ନିର୍ବାଚନୀ ଏଜେଣ୍ଡାରେ ମଧ୍ୟ ୟାକୁ ସ୍ଥାନ ଦେଇଥିଲା ବିଜେପି କି ଯଦି ସରକାରକୁ ଆସିବେ ତାହେଲେ ଏ ରିପୋର୍ଟଟିକୁ ସାର୍ବଜନୀନ କରାଯିବ। କିନ୍ତୁ ଯେତେବେଳେ ରିପୋର୍ଟଟି ସାର୍ବଜନୀନ ହେବାର ସମୟ ଆସିଲା, ଅର୍ଥାତ୍ ୟାକୁ ନେଇକି ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ କଲା ଭାରତୀୟ ଜନତା ପାର୍ଟି, ସେ ସମୟରେ ଜଣାପଡ଼ିଲା କି ରିପୋର୍ଟ ହିଁ ନାହିଁ। ଏବେ ମୂଳ ମୁଦ୍ଦା, ବଡ଼ ପ୍ରଶ୍ନ ଏଇଆ କି ବାସ୍ତବରେ ରିପୋର୍ଟରେ ଥିଲା କ'ଣ? ଜଷ୍ଟିସ୍ ନାଇଡୁ ସେ ସମୟରେ ରିପୋର୍ଟରେ ଏମିତି କ'ଣ ତଥ୍ୟ ଦେଇଥିଲେ ଯେ ରିପୋର୍ଟଟିକୁ ଗାୟବ କରିବାକୁ ପଡ଼ିଲା ବା ରିପୋର୍ଟଟି ହଜିଗଲା ଅଥବା ରିପୋର୍ଟଟିକୁ ଗାୟବ କରିବା ପର୍ଯ୍ୟନ୍ତ କଥା ଗଲା? ସେ ସମୟରେ ସିଏମ୍ଓରେ ଥିବା ଅଧିକାରୀମାନେ ବାସ୍ତବରେ ୟା ପଛରେ କୌଣସି ଷଡ଼ଯନ୍ତ୍ର କରିଥିଲେ କି ନା ୟା ପଛରେ ଗୋଟେ ବଡ଼ ଅବହେଳା ଥିଲା, ନା କୌଣସି ବଡ଼ ବ୍ୟକ୍ତି, ନେତା ବା ବଡ଼ ବ୍ୟକ୍ତି ବିଶେଷ ବା ବଡ଼ ବଡ଼ ଅଧିକାରୀଙ୍କୁ ଖସେଇବା ପାଇଁ ରିପୋର୍ଟଟିକୁ ବାସ୍ତବରେ ଗାୟବ କରାଗଲା କି? ଏବଂ ଏମିତି ଏ ରିପୋର୍ଟରେ କ'ଣ ରହିଛି ଯୋଉ ରିପୋର୍ଟଟିକୁ ଏବେ ଭାରତୀୟ ଜନତା ପାର୍ଟି ସରକାର ସାର୍ବଜନୀନ କରିବାକୁ ଚାହୁଁଛନ୍ତି? ଏବଂ ତାକୁ ନେଇକି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନରେ ରଖୁଛୁ। ଯୋଉ ଯୋଉ ଘଟଣାକ୍ରମ ଗୁଡ଼ିକ ଥିଲା, ସେ ଘଟଣାକ୍ରମ ଗୁଡ଼ିକ ଏବେ ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ ଆମେ ରଖିବାକୁ ଚେଷ୍ଟା କରୁଛୁ। ହାଜର ହୋଇନାହାନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଉପେନ୍ଦ୍ର ବେହେରା, ଯାହାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୁଲିସ ଏବଂ ଏବେ ପର୍ଯ୍ୟନ୍ତ ସେ ହାଜର ହେଇନାହାନ୍ତି। କେବଳ ସେ ନୁହନ୍ତି, ନୋଟିସ୍ ପରେ ବି ପ୍ରମୁଖ ସଚିବ ରାଜେଶ ବର୍ମା ଆସିନାହାନ୍ତି। ଦୁଇ ଦୁଇ ଥର ସମୟ ନେଇଛନ୍ତି। 22 ତାରିଖରେ ହାଜର ହେବାକୁ ଥିଲା, ଆସିନାହାନ୍ତି। 30 ତାରିଖ ପୁଣି ଥରେ ସମୟ ନେଇଛନ୍ତି। ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ମଧ୍ୟ ହାଜର ହେଇନାହାନ୍ତି। ଅବଶ୍ୟ ନୋଟିସର ଉତ୍ତର ଦେଇଛନ୍ତି, କହିଛନ୍ତି ବିଦେଶରେ ରହୁଛନ୍ତି, ଅଗଷ୍ଟ 15 ଭିତରେ ହାଜର ହେବା ପାଇଁ ଉତ୍ତର ରଖିଛନ୍ତି। ଥାନାରେ ହାଜର ହେଇପାରିବେନି ବୋଲିକି ଜଣାଇଥିଲେ ଶ୍ରୀ ବେହେରା ଏବଂ ବର୍ମା। ପରବର୍ତ୍ତୀ ସମୟରେ ତାରିଖ ଆଉ ଦିଆଯିବ କି ନା ଅନ୍ୟ କୌଣସି ପନ୍ଥା ଆପଣେଇବ କ୍ରାଇମବ୍ରାଞ୍ଚ, ତା ଉପରେ ବି ନଜର ରହୁଛି। ପୂର୍ବତନ ଓଏସଡି ମନୋଜ ମିଶ୍ରଙ୍କୁ ଜେରା ହେଇଛି, ହାଜର ହେଇଛନ୍ତି ମନୋଜ ମିଶ୍ର ଏକମାତ୍ର ବ୍ୟକ୍ତି ହିସାବରେ, ଯେହେତୁ ସେ ସମୟରେ IT ସଚିବ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ଏବଂ ହାର୍ଡ କପି ବାଦ ସଫ୍ଟ କପି କୁଆଡ଼େ ଯାଇଛି କି, ସବୁକୁ ନେଇକି ତଥ୍ୟ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲା ସେ ସମୟରେ ପୁଲିସ। ତୃତୀୟ ମହଲାରେ କାର୍ଯ୍ୟାଳୟ ନଥିଲା ଏବଂ ଫାଇଲ କଥା ଜାଣିନି କହିଥିଲେ ମନୋଜ ମିଶ୍ର। ମନୋଜ ମିଶ୍ରଙ୍କୁ କିଛି ଡକ୍ୟୁମେଣ୍ଟ ସାଥିରେ ଆଣିବା ପାଇଁ ମଧ୍ୟ ପୁଲିସ କହିଥିଲା। ସେ ସମୟରେ ଅସୁସ୍ଥତା କାରଣରୁ କିଛି ମନେ ନଥିବା ଅତିରିକ୍ତ ସଚିବ କହିଛନ୍ତି ପିକେ ମିଶ୍ର। ଏଥିସହିତ ଏସବୁ ଭିତରେ ବଡ଼ ଦିଗ ଏଇଆ ରହିବ କି ଏବେ ତ କ୍ରାଇମବ୍ରାଞ୍ଚ ଭାର ନେଇଛି, ତଦନ୍ତ ଭାର। 27 ତାରିଖରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ। କ୍ରାଇମବ୍ରାଞ୍ଚ ବି ୟା ଭିତରେ ବିଶେଷ କିଛି ଅଗ୍ରଗତି କରିଥିବା ଦେଖିବାକୁ ମିଳିନି। ହଁ, କ୍ରାଇମବ୍ରାଞ୍ଚ ଗୃହ ବିଭାଗକୁ ଯାଇଛି, କିଛି ତଥ୍ୟ ମାଗିଛି, କିଛି ଡକ୍ୟୁମେଣ୍ଟସ ମାଗିଛି, କିଛି ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। କିନ୍ତୁ ଏଇ ଯୋଉ ବଡ଼ ବଡ଼ିଆ ବାବୁମାନେ ଥିଲେ, ଯେଉଁମାନଙ୍କୁ ପଚରାଉଚରା ପାଇଁ ସମ୍ଭବତଃ ଯେଉଁମାନଙ୍କ ପାଖରେ ଏ ଅଡୁଆ ସୂତାର ଖିଅଟି ଥାଇପାରେ, ଯେଉଁମାନେ ବରିଷ୍ଠ ସଚିବ ଥିଲେ, ଯେଉଁମାନେ ସେ ସମୟରେ ସିଏମ୍ଓରେ ବଡ଼ ବଡ଼ ପଦପଦବୀରେ ଥିଲେ, କ୍ଷମତା ଥିଲେ, ଅନ୍ୟତମ କ୍ଷମତା କେନ୍ଦ୍ର ଥିଲେ, ତାଙ୍କ ପାଖରେ ଇଏ ପ୍ରଶ୍ନର ଉତ୍ତର ରହିଛି କି? କିନ୍ତୁ ୟା ଭିତରେ ଏକ ବଡ଼ ଦିଗ ବି ସାମ୍ନାକୁ ଆସୁଛି କି କନକ ନ୍ୟୁଜ୍ ଏକ ବଡ଼ ଖୁଲାସା କନକ ନ୍ୟୁଜ୍ରେ କରିଛନ୍ତି ଜଷ୍ଟିସ୍ ନାଇଡୁ, ଯିଏ ଏ କମିଶନର ମୁଖ୍ୟ ଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିଲା। ଯେତେବେଳେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଜଷ୍ଟିସ୍ ନାଇଡୁଙ୍କ ଠାରୁ କି ବାସ୍ତବରେ ଯେତେବେଳେ କମିଶନ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେ ସମୟରେ ଫାଇଣ୍ଡିଙ୍ଗସ୍ କ'ଣ ଥିଲା, ଅବଶ୍ୟ ଫାଇଣ୍ଡିଙ୍ଗସ୍ କ'ଣ ଥିଲା ଯେହେତୁ ରିପୋର୍ଟଟି ସାର୍ବଜନୀନ ହେଇନାହିଁ, ସେ କଥାକୁ ଏଡ଼େଇ ଯାଇଥିଲେ ଜଷ୍ଟିସ୍ ନାଇଡୁ। କିନ୍ତୁ ବଡ଼ ବଡ଼ ଦିଗ ଉପରେ ଆଲୋକପାତ କରିଥିଲେ ଜଷ୍ଟିସ୍ ନାଇଡୁ। ସରକାର ଜାଣିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଜୀବନ ପ୍ରତି ବିପଦ ଥିଲା, ଏ କଥା ଜଷ୍ଟିସ୍ ନାଇଡୁ କହିଛନ୍ତି। ଅବସରପ୍ରାପ୍ତ ବିଚାରପତି, ତାଙ୍କ ସୁରକ୍ଷାକୁ ଆଉ ଟିକେ ଗୁରୁତ୍ୱ ଦିଆଯାଇ ପାରିଥାନ୍ତା। ସରକାର ଏ ବାବଦରେ ଅବଗତ ଥିଲେ, ଇଣ୍ଟେଲିଜେନ୍ସ ବ୍ୟୁରୋ ଠାରୁ ତଥ୍ୟ ନେଇପାରିଥାନ୍ତେ, ପିଏସ୍ଓ ଦିଆଯାଇଥିଲା, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଆଉ ଟିକେ କଡ଼ାକଡ଼ି କରାଯାଇଥାନ୍ତା, ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଅବହେଳା ବାରିଥିଲେ ଜଷ୍ଟିସ୍ ନାଇଡୁ ରିପୋର୍ଟ ପ୍ରସ୍ତୁତ କରୁଥିବା ସମୟରେ। ଗୁଇନ୍ଦା ବିଭାଗଠୁ ଅଧିକ ତଥ୍ୟ ନିଆଯାଇଥାନ୍ତା, କିଏ ଧମକ ଦେଉଛି ଖୋଜାଯାଇ ପାରିଥାନ୍ତା, ବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମାରିବା ପାଇଁ କିଏ ଷଡ଼ଯନ୍ତ୍ର କରୁଛନ୍ତି କି ସେ ବାବଦରେ ତଥ୍ୟ ସରକାର ନେଇପାରିଥାନ୍ତେ। ସେ ସମୟରେ କିଏ ଅବହେଳା କରିଥିଲା, କେମିତି ଦଙ୍ଗା ହେଲା, ସବୁ ତଥ୍ୟ ଦେଇଥିଲେ ବୋଲି ଜଷ୍ଟିସ୍ ନାଇଡୁ ତାଙ୍କ କମିଶନ ରିପୋର୍ଟରେ ଦେଇଥିଲେ ବୋଲି ଏକଥାକୁ କହିଛନ୍ତି। ଫାଇଲ ହଜିଛି ସତ, କିନ୍ତୁ ତଦନ୍ତ ରିପୋର୍ଟ ଏବେ ବି ରହିଛି ଏବଂ ସରକାର ଚାହିଁଲେ ପୁଣି ଥରେ ରିପୋର୍ଟ ପ୍ରସ୍ତୁତ କରିପାରିବେ। ଏବଂ ଯେହେତୁ ଜଷ୍ଟିସ୍ ନାଇଡୁ ଇଏ କମିଶନକୁ ଲିଡ୍ କରୁଥିଲେ, ଯେଉଁମାନେ ଓକିଲ ଥିଲେ, ଯେଉଁମାନେ ଏ ପୁରା ଘଟଣାଚକ୍ରରେ କମିଶନରେ ଆସୋସିଏଟ୍ ହେଇକି ଥିଲେ, ସେମାନେ ଅଛନ୍ତି ଏବଂ ସମସ୍ତ ତଥ୍ୟ ବି ଅଛି। ତେଣୁକରି ଚାହିଁଲେ ଏ ରିପୋର୍ଟଟିକୁ ରିକନଷ୍ଟ୍ରକ୍ଟ କରିବା, ଅର୍ଥାତ୍ ସାନି ରିପୋର୍ଟ କରିବା ଏତେ ମୁସ୍କିଲ ହେବ ନାହିଁ ବୋଲି ଜଷ୍ଟିସ୍ ନାଇଡୁ କହୁଛନ୍ତି। ତେବେ ପ୍ରଶ୍ନ ସରକାରଙ୍କ ଉପରେ, ସରକାର ଯିଏ ଫାଇଲ ହଜେଇଛି ତାକୁ ବାନ୍ଧିବେ ନା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ଯିଏ ବାସ୍ତବରେ ଷଡ଼ଯନ୍ତ୍ରକାରୀ ତା ପାଖରେ ବି ସରକାର ପହଞ୍ଚିବାକୁ ଚେଷ୍ଟା କରିବେ, ଯୋଉ କଥା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। କିନ୍ତୁ ଆମେ ଯେତେବେଳେ ଆଲୋଚନା କରିଥିଲୁ ଜଷ୍ଟିସ୍ ଏସ୍ ନାଇଡୁଙ୍କ ସହିତ, କ'ଣ କହିଥିଲେ ରିପୋର୍ଟକୁ ନେଇକି, ରିପୋର୍ଟରେ କ'ଣ ଥିଲା ବାସ୍ତବରେ ଏବଂ ରିପୋର୍ଟ କରିହେବ ଯୋଉ କଥା କୁହାଯାଉଛି ତାକୁ ନେଇକି କ'ଣ କହୁଛନ୍ତି ଜଷ୍ଟିସ୍ ନାଇଡୁ, ଆସନ୍ତୁ ଶୁଣିଦେବା ପ୍ରଥମେ।
ସାଧାରଣତଃ ଫାଇଲଟା ସବୁବେଳେ ସେଇଆ ହିଁ ହୁଏ। ଯେକୌଣସି ଫାଇଲ ଗୋଟେ ହଜିଗଲେ ତାକୁ ରିକନଷ୍ଟିଟ୍ୟୁଟ୍ କରିହୁଏ। ଅନ୍ୟାନ୍ୟ ସେଇ ସମୟରେ ଯେତିକି କାଗଜପତ୍ର ଅଛି ସବୁତକ ଦେଖିକିରି ଆଉ ଥରେ ରିକନଷ୍ଟିଟ୍ୟୁଟ୍ କରିହେବ। କିନ୍ତୁ ରିକନଷ୍ଟିଟ୍ୟୁଟଟା ରେପ୍ଲିକା ହେବନି, ଠିକ୍ ଯାହା ଥିଲା ସେଇଆ ହିଁ ହେବ ଏମିତି କିଛି ଗ୍ୟାରେଣ୍ଟି ଦେଇହେବନି। କାରଣ ସେତେବେଳେ ମନସ୍ତତ୍ଵ ଯାହା ଥିଲା, ମନରେ କ'ଣ ଆସିଥିଲା ସେଇ ଅନୁସାରେ ଲେଖା ହେଇଥିବ। ବର୍ତ୍ତମାନ ଲେଖିଲା ବେଳକୁ ସେଇ ଜିନିଷଟି ଲେଖିବାଟା କଷ୍ଟକର ହେଇପାରେ, କିନ୍ତୁ ପୂର୍ବାପର ସଙ୍ଗତ ସହିତ ଲେଖି ହେବ, କେମିତି କ୍ଷତି ନୁହଁ।
ସରକାର ଯଦି ଚାହୁଁଛନ୍ତି ତାହେଲେ ହଜି ଯାଇଛି ଏତେ ସମ୍ବେଦନଶୀଳ ରିପୋର୍ଟ, ଆପଣ ଏଇ କମିଶନର ମୁଖ୍ୟ ଥିଲେ, ଆପଣ ରିପୋର୍ଟ କରିପାରିବେ, ପୁଣି ଥରେ ଦେଇପାରିବେ?
ମୁଁ ସେଟା ସରକାରଙ୍କ ଉପରେ ନିର୍ଭର କରେ। ସରକାର ଯଦି ଚାହୁଁଛନ୍ତି ସେଇ ରିପୋର୍ଟ ଉପରେ ଆକ୍ସନ୍ ନେବେ, ତାହେଲେ ସେ ଖୋଜିକି ବାହାର କରିବେ, ଆଉ ଯଦି ନ କରିବେ ତାହେଲେ ତାଙ୍କ ଇଚ୍ଛା, ସେ ଯାହା କରିବେ।
କିନ୍ତୁ ଏତେ କଷ୍ଟ ନୁହେଁ ସାର୍ ବାହାର କରିବା ସେ ରିପୋର୍ଟଟି, ଯେହେତୁ ଆପଣ ଅଛନ୍ତି, ଆପଣଙ୍କ ସହିତ
ରିପୋର୍ଟଟା ବାହାର କରିବାଟା ମୁଁ କହିବିନି, ପୋଲିସ ଡିପାର୍ଟମେଣ୍ଟ ଖୋଜିକି ବାହାର କରିବ। ଆପଣ ଯୋଡ଼ିଏ ଜିନିଷଟାକୁ ମିଶେଇ ଦେଉଛନ୍ତି। ଗୋଟେ ହେଲା ରିପୋର୍ଟଟା ବାହାର କରିବା, ଆଉ ଗୋଟେ ଜିନିଷ ହେଉଛି ରିପୋର୍ଟ ସାନି ତିଆରି କରିବା। ରିପୋର୍ଟଟା ସାନି ତିଆରି କରିବା, ଯାହା ରିପୋର୍ଟ ହେଇଥିଲା ସେଇଆକୁ ସାନି ତିଆରି କରିବାଟା ପସିବୁଲ୍ ହେଇନପାରେ, କିନ୍ତୁ ରିକନଷ୍ଟିଟ୍ୟୁସନ୍ ମେ ବି ପସିବୁଲ୍।
ତେବେ ଯେତେବେଳେ ଜଷ୍ଟିସ୍ ନାଇଡୁ ଏତେ ବଡ଼ କଥା କହୁଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ଧୀରେ ଧୀରେ ଆଗଉଛି, ବାସ୍ତବରେ ୟା ପଛର ଷଡ଼ଯନ୍ତ୍ର କ'ଣ? ଯେହେତୁ ଏତେ ବଡ଼ ଏକ ମାମଲା, ସମ୍ବେଦନଶୀଳ ମାମଲା, ଜଣେ ବରିଷ୍ଠ ସନ୍ଥ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କୁ କିଏ ମାରିବାକୁ ଷଡ଼ଯନ୍ତ୍ର କରିଥିଲା, ଏ ପଛରେ ବାସ୍ତବରେ କାର୍ପଟଦାର କିଏ ତାକୁ ଜାଣିବା, ସେ ସତ ଜାଣିବା ଓଡ଼ିଶାବାସୀଙ୍କର ଅଧିକାର। ଏବେ ବଡ଼ ପ୍ରଶ୍ନ କିଛି ସାମ୍ନାକୁ ଆସୁଛି କି ବାସ୍ତବରେ କାହାକୁ ଘୋଡ଼େଇବା ପାଇଁ ଏ ପୁରା ଷଡ଼ଯନ୍ତ୍ର ହେଇଥିଲା, ଏବଂ ଏ ପ୍ରଶ୍ନ ସମସ୍ତଙ୍କ ମନରେ କି ରିପୋର୍ଟ ଯଦି ହଜି ଯାଇଛି ବା ଗାୟବ କରାଯାଇଛି, କାହାକୁ ଘୋଡ଼େଇବାକୁ ଏ ଷଡ଼ଯନ୍ତ୍ର କରାଯାଉଛି, ଏବଂ ରିପୋର୍ଟରେ ବାସ୍ତବରେ ଏମିତି କ'ଣ ଥିଲା ଯେ ଫାଇଲ ହିଁ ହଜେଇ ଦିଆଗଲା, ଏବଂ ପୂର୍ବ ସରକାର କାହାକୁ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ କି କୌଣସି ବଡ଼ ବଡ଼ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିଲା କି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ପଛରେ, ଯେଉଁଥିପାଇଁ ଫାଇଲ ଗାୟବ ହେଲା? ବଡ଼ ଅଧିକାରୀ ମିଶି କାହାକୁ ଲୁଚଉଛନ୍ତି କି, କାହାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି କି, କେଉଁ ସତ ଖୋଲିବାକୁ ଚାହୁଁଛନ୍ତି ବର୍ତ୍ତମାନର ସରକାର? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯେଉଁଥିପାଇଁ ସରକାର ଚାହୁଁଛନ୍ତି କି ରିପୋର୍ଟ ସାର୍ବଜନୀନ ହଉ। ଫାଇଲ ଚୋରି ପଛର ପ୍ରକୃତ କାରଣ କ'ଣ ହେଇଥାଇପାରେ? ତଦନ୍ତ ରିପୋର୍ଟ ଗାୟବ ପଛରେ କାହାର ହାତ ରହିଛି? କୋଉ କୋଉମାନେ ଅଧିକାରୀ ମିଶିକି ମିଲିଭଗତରେ ଏ ଫାଇଲଟିକୁ ଗାୟବ କଲେ? କିଏ ତଦନ୍ତକୁ ବାଟବଣା କରିବାକୁ ବାସ୍ତବରେ ଷଡ଼ଯନ୍ତ୍ର କରୁଛି କି? ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୋଲିବ ତ ଫାଇଲର ଗୁମର? ଫାଇଲ କୋଉଠି ଥିଲା, କିଏ ନେଲା ଏବଂ କୋଉଠୁ ଗାୟବ ହେଇଗଲା?
ତଦନ୍ତ ପରିସର ଆହୁରି ବ୍ୟାପକ ହେବ କି ନା ସମୟ ଗଡ଼େଇ ଗଡ଼େଇ ଯେମିତି ପୂର୍ବରୁ ଦେଖିଛନ୍ତି ଅନେକ ଗୁଡ଼ିଏ ଘଟଣାକ୍ରମ ପ୍ରଶମିତ ହେଇଯାଇଛି, ଚାପି ହେଇଯାଇଛି, ୟାର ଭାଗ୍ୟ ବି ସେଇଆ ହେବ। କ୍ରାଇମବ୍ରାଞ୍ଚର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଏବଂ ଆହୁରି ଅନେକ ବଡ଼ ବଡ଼ ଅଧିକାରୀ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବେ କି? କମ୍ ଦିନ ଭିତରେ ସାମ୍ନାକୁ ସତ ଆସିବ ତ? ବାସ୍ତବରେ ଏ ପୁରା ଘଟଣାକ୍ରମ ପଛରେ କାର୍ପଟଦାର କୋଉମାନେ ରହିଛନ୍ତି ଏବଂ କୋଉମାନଙ୍କର ସମ୍ପୃକ୍ତି ରହିଛି, ସେ ସତଟି ସାମ୍ନାକୁ ଆସିବ ତ? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି। ଏବଂ ଯେତେବେଳେ ଫାଇଲ ହଜୁଛି, ସେଇ ଫାଇଲ ହଜିବାକୁ ନେଇକି ମାମଲା ରୁଜୁ ହେଲା। ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପୁଲିସ ଏ ଘଟଣାରେ ସମନ କରିଥିଲା, ନୋଟିସ୍ କରାଯାଇଥିଲା ବଡ଼ ବଡ଼ ଅଧିକାରୀମାନଙ୍କୁ। ତାପରେ ଆମେ ଦେଖିଲୁ ମାସେ 2 ମାସ ଭିତରେ, ବିଶେଷ ଦେଢ଼ ମାସ ଭିତରେ ବିଶେଷ କିଛି ଘଟଣାକ୍ରମ ଆଗକୁ ଯାଇପାରିଲା ନାହିଁ, ଯୋଉଥିପାଇଁ ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ପାଖରେ ଏବେ ପୁରା କଥା ଅଟକିଛି। କ୍ରାଇମବ୍ରାଞ୍ଚ ୟାର ସତ କାଢ଼ିବ ତ? ଫାଇଲ କେମିତି ହଜିଲା, କୋଉଠି ଥିଲା, ୟା ପଛରେ ଦାୟୀ କିଏ, ଫାଇଲରେ ବା ରିପୋର୍ଟରେ ଏମିତି କ'ଣ ଥିଲା, ତଦନ୍ତ କମିଶନ ରିପୋର୍ଟ ଏମିତି କ'ଣ ଥିଲା ଯେ ୟାକୁ ଗାୟବ କରିବାକୁ ପଡ଼ିଲା? କାରଣ କୁହାଯାଉଛି କି ଯେତେବେଳେ ନିର୍ବାଚନର ଫଳାଫଳ କ'ଣ ଆସିବ ତାକୁ ନେଇକି ଧୀରେ ଧୀରେ ତଥ୍ୟ ସତ ହେବାକୁ ଯାଉଥିଲା ବା ସ୍ପଷ୍ଟ ହେବାକୁ ଯାଉଥିଲା, ସେ ସମୟରେ ଫାଇଲଟିକୁ ଗାୟବ କରାଗଲା ବୋଲି ଶୁଣିବାକୁ ମିଳିଛି। ଅନେକ କିଛି ସୋସିଆଲ ମିଡିଆରେ ଚର୍ଚ୍ଚା ବି ହେଉଛି, କିନ୍ତୁ ସତ୍ୟାସତ୍ୟ ତଦନ୍ତ ହେଲା ପରେ ଧୀରେ ଧୀରେ ସାମ୍ନାକୁ ଆସିବ। ଯୋଉ ଯୋଉ ଅଧିକାରୀମାନେ ଏବେ ପର୍ଯ୍ୟନ୍ତ ହାଜର ହେଇନାହାନ୍ତି ତାଙ୍କ ବିରୁଦ୍ଧରେ ଆହୁରି କଠୋର ଆଭିମୁଖ୍ୟ କ୍ରାଇମବ୍ରାଞ୍ଚ ଆପଣେଇବ କି? କାରଣ ଯେତେବେଳେ ଜଣେ ସାଧାରଣ ଜନତା କୋର୍ଟରେ, ଯେତେବେଳେ ସାଧାରଣ ଜନତା ନୋଟିସର ଉତ୍ତର ଦଉନାହାନ୍ତି ବା ହାଜର ହେଉନାହାନ୍ତି, ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି ସେମାନେ ଥାନାକୁ ଟଣା ହୁଅନ୍ତି। ଏବେ ସେଇ କଡ଼ା ଆଭିମୁଖ୍ୟ, ସମାନ ଆଭିମୁଖ୍ୟ କ୍ରାଇମବ୍ରାଞ୍ଚ ଏ ବଡ଼ ବଡ଼ ଅଧିକାରୀମାନଙ୍କୁ ଆପଣେଇବ କି ନା? ଯେହେତୁ ବରିଷ୍ଠ ଅଧିକାରୀ ଏମାନେ, ଯେହେତୁ ପ୍ରଭାବଶାଳୀ ଅଧିକାରୀ ଅଫିସର, ତାଙ୍କ ବିରୁଦ୍ଧରେ ଟିକେ ନରମ ଆଭିମୁଖ୍ୟ କ୍ରାଇମବ୍ରାଞ୍ଚ ଗ୍ରହଣ କରିବ। ଆଉ କେବଳ ଏତିକି ଅଧିକାରୀ ଭିକେ ପାଣ୍ଡିଆନ, ଉପେନ୍ଦ୍ର ବେହେରା, ମନୋଜ ମିଶ୍ର, ରାଜେଶ ବର୍ମା, ଏଇ ବଡ଼ ଅଧିକାରୀ ଯେଉଁମାନେ ସେ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ଯେଉଁମାନେ ସିଏମ୍ର ଦାୟିତ୍ୱରେ ଥିଲେ, ଯେଉଁମାନେ IT ବିଭାଗରେ ଥିଲେ, କେବଳ ସେମାନେ ହିଁ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବେ ଯାହାଙ୍କୁ ପୂର୍ବରୁ ନୋଟିସ୍ କରିଥିଲା କମିଶନରେଟ୍ ପୁଲିସ, ନା ୟା ବାଦ ଆଉ କୌଣସି ବଡ଼ ବ୍ୟକ୍ତି ଯେଉଁମାନେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିବେ? ଏବଂ ବଡ଼ କଥା ଯାହା ଜଷ୍ଟିସ୍ ନାଇଡୁ ମଧ୍ୟ କହିଥିଲେ ସେ ସମୟରେ ଆମେ ଯେତେବେଳେ ସାକ୍ଷାତକାର ନେଇଥିଲୁ, କହିଲେ କି ଷଡ଼ଯନ୍ତ୍ର ଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଥିଲା, ପୂର୍ବରୁ ଏ ବାବଦରେ ସରକାର ଅବଗତ ଥିଲେ, ଅବହେଳାକୁ ନେଇକି ସ୍ପଷ୍ଟ କରାଯାଇଥିଲା, କିନ୍ତୁ ଏ ଅବହେଳାକୁ ଯାହା ଜଳ ଜଳ ହେଇ ସାମ୍ନାକୁ ଆସିଥିଲା ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ସୁରକ୍ଷା ପଛରେ ସରକାର ସେ ସମୟରେ ତତ୍କାଳୀନ ସରକାର ଆଉ ଟିକେ ସତର୍କ ହେବାର ଆବଶ୍ୟକତା ଥିଲା, ଆଉ ଟିକେ ସଚେତନ ହେବାର ଆବଶ୍ୟକତା ଥିଲା। କ'ଣ ଥିଲା ଷଡ଼ଯନ୍ତ୍ର, ଆସନ୍ତୁ ଶୁଣିବା ଜଷ୍ଟିସ୍ ନାଇଡୁଙ୍କ ମୁହଁରୁ।
ତାଙ୍କର ହତ୍ୟା ବିରୁଦ୍ଧରେ ଅନେକ ଲୋକ ସେଠି ଯେଉଁ ଭାବରେ ସେ ତାଙ୍କ କାର୍ଯ୍ୟକାଳ ଥିଲା ଆଉ ଧର୍ମାନ୍ତରୀକରଣ ବିରୁଦ୍ଧରେ ସେ ଯେତିକି ପରିଶ୍ରମ କରୁଥିଲେ, ଆଉ ଖାଲି ଧର୍ମାନ୍ତରୀକରଣ ନୁହଁ, ତା ସାଙ୍ଗରେ ନକ୍ସଲ ମୁଭମେଣ୍ଟ ପାଇଁ ଆଉ ନକ୍ସଲ ପାଇଁ ମଧ୍ୟ କିଛିଟା ଚେଷ୍ଟା କରୁଥିଲେ ବନ୍ଦ ବାନ୍ଦ କରିବା ପାଇଁ, କାରଣ ଲୋକମାନେ ଧର୍ମ କନ୍ଧମାଳ ଲୋକମାନେ ସେଥିରେ ବହୁତ କ୍ଷତିଗ୍ରସ୍ତ ହେଉଥିଲେ। ଏସବୁ ଯେହେତୁ ସେ ରୋକୁଥିଲେ ଏବଂ ଏହାଦ୍ୱାରା ଅନେକ ଗୁଡ଼ିଏ ଲୋକ ଥିଲେ ସେଠି ଯେଉଁମାନେ ଏଇଥିରୁ ଅନେକ ପଇସା ରୋଜଗାର କରିପାରୁଥିଲେ, ଭଲରେ ଚଳିପାରୁଥିଲେ କିମ୍ବା ତାଙ୍କର ଉନ୍ନତି କରିପାରୁଥିଲେ, ସେମାନେ ଆଗ୍ରିଭ୍ଡ ହେଇଥିଲେ ଯେ ଏଇ ଲୋକଟି ଆସିବା ଦ୍ୱାରା ଆମର ସବୁ କ୍ଷତି ହେଉଛି। ଆଉ ତାକୁ ରୋକିବା ପାଇଁ ତାଙ୍କର ଅନେକ ଶତ୍ରୁ ବି ଆସିଥିଲେ, ଅନେକ ଶତ୍ରୁ ଆସିଥିଲେ ଏବଂ ନକ୍ସଲ୍ସ କିଛି ତାଙ୍କ ବିରୁଦ୍ଧ କରୁଥିଲେ, ଅନ୍ୟାନ୍ୟ ଧର୍ମର ଲୋକମାନେ କିଛି ତାଙ୍କ ବିରୁଦ୍ଧ କରୁଥିଲେ। କିଛି ଗୋଟେ ମନରେ ଗୋଟେ ଧାରଣା ଥିଲା ଯେ ଏଇ ସାଧୁଙ୍କ ପାଇଁ, ଆଙ୍କରି ପାଇଁ ଆମର କିଛି କିଛି କ୍ଷତି ହେଉଛି। ତେଣୁ ସେମାନେ ନିଶ୍ଚିତ ଭାବରେ ତାଙ୍କ ଶତ୍ରୁ ଥିଲେ। ଆଉ ଏ କଥାଟା ତାଙ୍କୁ ଲିଖିତ ଆକାରରେ ମଧ୍ୟ ଜଣାଇ ଦିଆଯାଇଥିଲା। ମୋ କମିଶନରେ ମୁଁ ସେଟା ବି ଡିଲ୍ କରିଛି ଯେ ତାଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯାଇଥିଲା, ଆଉ ସେ ମଧ୍ୟ ସରକାରଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଯେ ମୋ ଜୀବନ ପ୍ରତି ଆଶଙ୍କା ଅଛି, ଚାରିଆଡ଼େ ମୋ ପାଖରେ ହେଉଛି। ତେଣୁ ସରକାର ମଧ୍ୟ ତାକୁ ଚିନ୍ତା କରି ତାଙ୍କୁ ଗୋଟେ PSO ବି ଦେଇଥିଲେ, ଗୋଟେ ଲୋକକୁ ଦେଇଥିଲେ ୱିଥ୍ ଆର୍ମଡ PSO, ଯିଏ ତାଙ୍କ ସାଙ୍ଗରେ 24 ଘଣ୍ଟା ରହୁଥିଲା।
କିନ୍ତୁ ଥ୍ରୁ ଆଉଟ୍ କମିଶନ ରିପୋର୍ଟ ପ୍ରସ୍ତୁତ କରିବା ଭିତରେ ଆପଣ କିଛି ନେଗ୍ଲିଜେନ୍ସି ଦେଖିଲେ କି?
ପ୍ରକୃତରେ ଦେଖିବାକୁ ଗଲେ ନେଗ୍ଲିଜେନ୍ସି ସାଙ୍ଗରେ କିଛି ସମ୍ପର୍କ ନାହିଁ। କିଛି କାମରେ ତ୍ରୁଟି ଥାଇପାରେ ଯେଉଁଗୁଡ଼ାକ କମିଶନ ରିପୋର୍ଟରେ ଅଛି। କିଛି କାମ ଯେଉଁଗୁଡ଼ାକ କରାହେଇଛି ସେଇଟା ଆଉ ଟିକେ ସୁରୁଖୁରୁ ଭାବରେ, ଆଉ ଟିକେ ଭଲ ଭାବରେ କରି ହେଇଥାନ୍ତା।
ତ୍ରୁଟି ସାର୍ କୋଉଥିରେ ଆପଣ ଦେଖିଥିଲେ?
କ'ଣ କୋଉଥିରେ?
ତ୍ରୁଟି ସାର୍ କୋଉଥିରେ ଆପଣ ଦେଖିଥିଲେ ଯୋଉଟା ରିପୋର୍ଟରେ ଉଲ୍ଲେଖ କରିଛନ୍ତି?
ତ୍ରୁଟିରେ ଆପଣଙ୍କର ତ୍ରୁଟି ବିଷୟରେ ମୁଁ ଆପଣଙ୍କୁ କହିପାରେ, ତାଙ୍କୁ ଆଉ ଟିକେ ରକ୍ଷଣାବେକ୍ଷଣ ପାଇଁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆଉ କିଛି କରି ହେଇଥାନ୍ତା। ମେଡ଼ିକାଲ ଟିମ୍ ପାଖରେ ରହିପାରିଥାନ୍ତେ କି ବହୁତ ଗୁଡ଼ିଏ ଘଟଣା ଗୋଟାକ ହେଇଥାନ୍ତା। ତାଙ୍କ ଯିବା ଆସିବା ବାଟରେ ତାକୁ ମଧ୍ୟ ଟିକେ ସଚୋଟପଣେ ମାନେ ଟିକେ ସାବଧାନ ହେବା ପାଇଁ ଥାନ୍ତା, କିମ୍ବା ଇଣ୍ଟେଲିଜେଣ୍ଟ ଏଜେନ୍ସିକୁ କିଛି ତଦବିର କରିବା କଥା ଯେ ୟାଙ୍କ ବିରୁଦ୍ଧରେ କିଏ ଚେଷ୍ଟା କରୁଛି, କ'ଣ ହେଉଛି।
ତେବେ ସବୁଠୁ ବଡ଼ ପ୍ରଶ୍ନ କି ବାସ୍ତବରେ ଇଏ ରିପୋର୍ଟରେ କ'ଣ ଏମିତି ଥିଲା ଯେ ପୂର୍ବତନ ସରକାରକୁ ଅଡୁଆ ହେଉଥିଲା, କୌଣସି ବଡ଼ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିଲା, ରାଜନୈତିକ ଦଳର ସମ୍ପୃକ୍ତି ଥିଲା ବା କୌଣସି ନିର୍ଦ୍ଦିଷ୍ଟ ସଂସ୍ଥାର ସମ୍ପୃକ୍ତି ଥିଲା, ନା ୟା ପଛରେ କାହାର ହାତ ଥିଲା ଯେ ଷଡ଼ଯନ୍ତ୍ରରେ ପୁରା ଗାୟବ ଫାଇଲଟିକୁ ଗାୟବ କରିବାକୁ ହିଁ ପଡ଼ିଲା ଏବଂ ଏଥିରେ ବର୍ତ୍ତମାନର ସରକାର ୟାକୁ ସାର୍ବଜନୀନ କରିବାକୁ ଚାହୁଁଛନ୍ତି? ୟା ପଛର ବଡ଼ ଉଦ୍ଦେଶ୍ୟ ଯାହା ରହିଛି ବା ଷଡ଼ଯନ୍ତ୍ର ଯାହା ରହିଛି, ଏ ତମାମ ଘଟଣାଚକ୍ର ଭିତରେ କ୍ରାଇମବ୍ରାଞ୍ଚ ଏ ସତଟି ସାମ୍ନାକୁ ଆଣିପାରିବ କି? ଯିବା, ଆଲୋକ ଆମ ସହିତ ଯୋଡ଼ି ହେଇସାରିଛନ୍ତି, ଆଲୋକଙ୍କ ସହିତ ଆଲୋଚନା କରିବା। ଆଲୋକ, ସମସ୍ତଙ୍କର ନଜର କି ଫାଇଲ କେମିତି ହଜିଲା, କିଏ ହଜିଲା, ୟା ପଛର କାର୍ପଟଦାର କିଏ, କ୍ରାଇମବ୍ରାଞ୍ଚ କେବଳ ସେଇଠି ପହଞ୍ଚିବ ନା ବାସ୍ତବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ରକାରୀ କିଏ, ହତ୍ୟାକାରୀ କିଏ, ସେ ପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚ ପହଞ୍ଚିବ? କିନ୍ତୁ ବଡ଼ କଥା କି ଯୋଉ ଯୋଉମାନଙ୍କୁ ଏବେ ପର୍ଯ୍ୟନ୍ତ ଆମେ ଦେଖୁଛୁ ନୋଟିସ୍ ହେଇଛି, ସେମାନଙ୍କ ମଧ୍ୟରୁ ଦେଖିବାକୁ ଗଲେ କେବଳ ମନୋଜ ମିଶ୍ର ହିଁ ହାଜର ହେଇଛନ୍ତି, ବାକି ହାଜର ହେଇନାହାନ୍ତି, କିଛି ସମୟ ମାଗିଛନ୍ତି। ଏବେ କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ଏଇ ଅଫିସରମାନଙ୍କୁ ନେଇକି କ'ଣ ରହିବ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ କ୍ରାଇମବ୍ରାଞ୍ଚର?
ନିହାତି ଭାବରେ ଆପଣ ଦେଖନ୍ତୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ହତ୍ୟା ମାମଲା ଏବଂ ନାଇଡୁ କମିଶନଙ୍କ ତତ୍ସମ୍ପର୍କିତ ଯେଉଁ ରିପୋର୍ଟ, ତଦନ୍ତ କମିଶନଙ୍କ ଯେଉଁ ରିପୋର୍ଟ, ସେ ରିପୋର୍ଟ ତ ସାର୍ବଜନୀନ ହେଇପାରିଲା ନାହିଁ, ତତ୍କାଳୀନ ସରକାରରେ ବି ହେଇପାରିଲା ନାହିଁ ଏବଂ ଏଇ ନୂଆ ସରକାର ସେଇ ନେଇ ଅନେକ ପୂର୍ବରୁ ମଧ୍ୟ ଦାବି ଉଠେଇଥିଲେ ୟାକୁ ନେଇକି। କିନ୍ତୁ ଏ ସରକାରରେ ଜଣାପଡ଼ିଲା ଯେ ଫାଇଲ୍ ହଜିଯାଇଛି। ପ୍ରଶ୍ନ ଉଠୁଛି, ଏଇ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତଦନ୍ତ, ନାଇଡୁ କମିଶନ ତଦନ୍ତ ଫାଇଲ୍ ଜାଣିଶୁଣିକି କିଏ ହଜେଇ ଦେଇଛନ୍ତି କି ବା ପଛରେ କିଛି ଷଡ଼ଯନ୍ତ୍ର କରାଯାଇଛି ଏବଂ ସାର୍ବଜନୀନ ନ କରି ହଜେଇ ଦେବା ପଛର ରହସ୍ୟଟି କ'ଣ? କ'ଣ ଆ ପଛରେ ଯେଉଁ ରିପୋର୍ଟଟେ ଥିଲା ସେଥିରେ ଷଡ଼ଯନ୍ତ୍ର ଦିଗକୁ ନେଇ କିଛି ଥିଲା, ସେଥିରେ କିଛି ଏମିତି ତଥ୍ୟ ରହିଥିଲା ଯାହା ତତ୍କାଳୀନ ସରକାର ପାଇଁ କିଛି ଅଡ଼ୁଆ ହେଇପାରେ ବା କିଛି ଅଫିସରଙ୍କ ପାଇଁ ଅଡ଼ୁଆ ହେଇପାରେ ବା କୌଣସି ଗୋଟେ ସୁରକ୍ଷା ଜନିତ ବଡ଼ ଧରଣର ତ୍ରୁଟି ଯାହାକୁ ଉଲ୍ଲେଖ କରାଯାଇଛି, ଫାଇଣ୍ଡିଙ୍ଗସରେ ଦର୍ଶାଯାଇଥିଲା। ତେଣୁ କେଉଁଠି ନା କେଉଁଠି ସେ ରିପୋର୍ଟ କାହା ପାଇଁ ଅଡ଼ୁଆ ହେଉଥିଲା। ଏବେ କଥା ଉଠିଲା ଏଇ ଘଟଣାକୁ ନେଇ ଯେତେବେଳେ ଅଭିଯୋଗ ହେଲା କ୍ୟାପିଟାଲ ଥାନାରେ, ସେତେବେଳେ ଜଣାପଡ଼ିଲା ଯେ ଫାଇଲ୍ ଚୋରି ହେଇଛି ବା ତାକୁ କେହି ଜାଣିଶୁଣି ଲୁଚେଇକି ରଖିଛନ୍ତି। ଏବଂ ତାପରେ କ୍ୟାପିଟାଲ ଥାନା ପୁଲିସ ଅନେକ ଜଣଙ୍କୁ, 7 ଜଣଙ୍କୁ ନୋଟିସ୍ କରିଥିଲେ। ତା ଭିତରୁ 4 ଜଣ ଆସିଲେ ଏବଂ ଆଉ ଅନ୍ୟମାନେ କେହି ଆସିଲେ ନାହିଁ ଏବଂ ତଳତଳିଆ କିଛି କର୍ମଚାରୀ ଆସିଲେ, ଜଣେ ଅଧେ କିଛି ଅଧିକାରୀ ମଧ୍ୟ ଆସିଲେ। କିନ୍ତୁ ତା ବାଦ ଯେଉଁ ମୁଖ୍ୟ ଅଧିକାରୀ, ଯେଉଁମାନଙ୍କ ପ୍ରମୁଖ ରୋଲ୍ ରଖିଛି, ସେତେବେଳର ପ୍ରମୁଖ ମୁଖ୍ୟ ସଚିବ ଏବଂ ମୁଖ୍ୟ ସଚିବ ଏବଂ ବ୍ୟକ୍ତିଗତ ସଚିବ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ନୋଟିସ୍ ହେଲା, ସେମାନେ ମଧ୍ୟ ଆସିଲେ ନାହିଁ। ତେଣୁ କେଉଁଠି ନା କେଉଁଠି କ୍ୟାପିଟାଲ ଥାନା ପୋଲିସ ତଦନ୍ତ ବେଳେ ତଦନ୍ତର ଭଉଁରୀ ଭିତରେ ଫସି ଯାଇଥିଲା, କାରଣ ଉଚ୍ଚ ଅଧିକାରୀ ଯେତେବେଳେ ଡକାଗଲା ଆସୁନଥିଲେ। ତେଣୁ ବାଧ୍ୟ ହୋଇ ରାଜ୍ୟ ସରକାର ଆକୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଦେଲେ। କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କଲା, ତାର ସବୁ ଡକୁମେଣ୍ଟ ସଂଗ୍ରହ କଲା। ଏବେ କ୍ରାଇମବ୍ରାଞ୍ଚ ଚିଠି ଲେଖିଛି 3ଟା ବିଭାଗକୁ, କ'ଣ ନା ସିଏମ୍ଓଙ୍କ କାର୍ଯ୍ୟାଳୟ, ହୋମ୍ ସେକ୍ରେଟାରୀଙ୍କ ହୋମ୍ର ଗୃହ ବିଭାଗକୁ ଲେଖିଛି, ସିଏସ୍ ଚିଫ୍ ସେକ୍ରେଟାରୀଙ୍କ କାର୍ଯ୍ୟାଳୟକୁ ଲେଖିଛି ଏବଂ ସିଏମ୍ଓ କାର୍ଯ୍ୟାଳୟକୁ ଲେଖିଛି। କ'ଣ ନା ଏ ସମ୍ପର୍କିତ ଫାଇଲ୍ ଡିଲ୍ କରୁଥିବା ସମ୍ପର୍କିତ ଯେଉଁ ଯେଉଁ ବ୍ୟକ୍ତି ଅଛନ୍ତି ସେମାନଙ୍କର ସବୁ ତଥ୍ୟ ଦିଆଯାଉ ଏବଂ ସେମାନଙ୍କଠୁ ତଥ୍ୟ ଆଣିଲା ପରେ ସେମାନଙ୍କୁ ସେମାନେ ବ୍ୟକ୍ତିଗତ ଜେରା କରିବେ ବୋଲି ଏ କଥା କୁହାଯାଇଛି। କଥା ଉଠିଲା କି ପ୍ରୋସିଜିଓର କ'ଣ? ଯେତେବେଳେ ହୋମ୍କୁ ପ୍ରଥମେ ଫାଇଲ୍ ଦିଆଗଲା, ହୋମ୍ ଦେଲା ଚିଫ୍ ସେକ୍ରେଟାରୀଙ୍କୁ, ସିଏସ୍ଙ୍କ ପାଖରୁ ସେଟା ସିଏମ୍ଓଙ୍କ କାର୍ଯ୍ୟାଳୟକୁ ଆସିଲା। ତେଣୁ ଡେସ୍ପାଚ୍ ଏଇ 3ଟି ବିଭାଗରୁ କେଉଁ କେଉଁମାନେ ଡେସ୍ପାଚ୍ ଫାଇଲ୍ କରିଥିଲେ, ସେ ଅଧିକାରୀ ସେମାନେ କିଏ ଏବଂ ଡେସ୍ପାଚ୍ କରିବା ପରେ ଏଟାକୁ ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟର କେଉଁ ଅଧିକାରୀ ଆକୁ ରିସିଭ୍ କରିଥିଲେ? ଯେହେତୁ ଏଇଟା ଗୋଟେ କନଫିଡେନ୍ସିଆଲ ଫାଇଲ୍, କିଛି ଡାଟା ଏଣ୍ଟ୍ରିଜ୍ ଡାଇରିଷ୍ଟ ମାନେ କହୁଥିଲେ କି ଏଇଟା କନଫିଡେନ୍ସିଆଲ ରିପୋର୍ଟ ଏବଂ ଏକୁ ଅଧିକାରୀ ସ୍ତରୀୟ ଅଫିସର ମାନେ ଆକୁ ରିସିଭ୍ କରିଥାନ୍ତି। ତେଣୁ କେଉଁ ଅଧିକାରୀ ସ୍ତରୀୟ ଅଫିସର ତାକୁ ରିସିଭ୍ କରିଥିଲେ? ତେଣୁ ସିଏମ୍ଙ୍କ କାର୍ଯ୍ୟାଳୟରୁ ସେ ଅଧିକାରୀ କିଏ ଯିଏ ଆକୁ ରିସିଭ୍ କରିଥିଲେ? ସିଏସ୍ଙ୍କ କାର୍ଯ୍ୟାଳୟରୁ ସେ ଅଧିକାରୀ କିଏ ଯିଏ ଆକୁ ରିସିଭ୍ କରିଥିଲେ? ସିଏସ୍ଙ୍କ ଅଧ୍ୟର କାର୍ଯ୍ୟାଳୟରୁ କିଏ ଯିଏ ଆକୁ ଡେସ୍ପାଚ୍ କରିଥିଲେ? ତେଣୁ ସେମାନଙ୍କର ସବୁ ତଥ୍ୟ ମଗାଯାଇଛି। କିନ୍ତୁ ଏବେ ଆପଣ ଦେଖିବେ କ୍ରାଇମବ୍ରାଞ୍ଚକୁ ପାଖାପାଖି ଗୋଟିଏ ସପ୍ତାହରୁ ଅଧିକ ସମୟ ହେଇଗଲାଣି ଏ ତଦନ୍ତ ମାନେ ସେମାନେ ହାତକୁ ନେବା, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେଭଳି କୌଣସି ଆଖିଦୃଶିଆ ତଦନ୍ତରେ ତଥ୍ୟ ବା ସୁରାଗ ବା ସେମିତି କୌଣସି ତଦନ୍ତ ଆଗେଇବା ଏପର୍ଯ୍ୟନ୍ତ ହେଇପାରିନାହିଁ। କାହିଁକି ନା କ୍ରାଇମବ୍ରାଞ୍ଚ ପୁଣି ସେଇ ପୁରୁଣା ତଥ୍ୟ ମାଗୁଛି ଯାହାକୁ କ୍ୟାପିଟାଲ ଥାନା ପୋଲିସ ମାଗିଥିଲେ, ସି ଗୃହ ବିଭାଗ, ସିଏସ୍ ଏବଂ ସିଏମ୍ଙ୍କ କାର୍ଯ୍ୟାଳୟକୁ। କଥା ଉଠୁଛି ଫାଇଲକୁ କିଏ ରିସିଭ୍ କଲା।
ଆଉ କିଛି ଅଧିକ ଅଧିକାରୀ ୟା ବାଦ ବା ଏଇ ବଡ଼ ପ୍ରଶାସନିକ ଅଧିକାରୀଙ୍କ ବାଦ ଆଉ କୌଣସି ଅଧିକାରୀଙ୍କୁ ବି ତ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୋଟିସ୍ କରିନି ନା?
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୋଟିସ୍ କରିବା ପୂର୍ବରୁ ସବୁ ବିଭାଗର ତଥ୍ୟଟାକୁ ମାଗିଛନ୍ତି। ତେଣୁ ଏବଂ ସବୁ ବିଭାଗକୁ ଯାଇକି କ୍ରାଇମବ୍ରାଞ୍ଚ ମଧ୍ୟ ବ୍ୟକ୍ତିଗତ ଭାବରେ ଯାଉଛନ୍ତି, ତାଙ୍କର ଅଧିକାରୀ ଯାଉଛନ୍ତି, ତଥ୍ୟ ମଧ୍ୟ ସଂଗ୍ରହ କରୁଛନ୍ତି। କିଛି ଲୋକକୁ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ଜେରା ମାନେ ପଚରା ଉଚରା କରୁଛନ୍ତି। କିନ୍ତୁ ଯେଉଁ ନୋଟିସ୍ କଥା କୁହାଯାଉଥିଲା, ଯାହାକୁ କ୍ୟାପିଟାଲ ପୋଲିସ ଥାନା ପୋଲିସ ନୋଟିସ୍ କରିଥିଲା, ଆସିଲେ ନାହିଁ ଯେଉଁ ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ରି ନୋଟିସ୍ କରାଯିବ। ଏବଂ କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ଉତ୍ତର ନ ରଖିବେ ସେମାନଙ୍କୁ ଅବହେଳା ବା ଜାଣିଶୁଣି ତଥ୍ୟ ଲୁଚାଯାଉଥିବା ବ୍ୟକ୍ତି ବୋଲି ମାନେ ସେମାନଙ୍କୁ ଗ୍ରହଣ କରାଯିବ। ଏ କଥା ମଧ୍ୟ କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ତେଣୁ କଥା ହେଲା କେବଳ ଏଇ ଯେଉଁମାନେ ଆସିନାହାନ୍ତି, ଯେଉଁ ଅଧିକାରୀ, ସେ ପ୍ରମୁଖ ମୁଖ୍ୟ ସଚିବ, ମୁଖ୍ୟ ସଚିବ, ବ୍ୟକ୍ତିଗତ ସଚିବ, ଯେଉଁମାନେ ଅଛନ୍ତି, ତ ଏମାନେ ନା ତା ବାଦ ଆଉ କେଉଁମାନେ ଅଛନ୍ତି, କିଛି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି କି ଯାହାଙ୍କର ଚାପରେ ଏ ଫାଇଲ୍ ଆଉ ଜମା ସାର୍ବଜନୀନ ହେଇପାରିଲା ନାହିଁ, ବା ଏମିତି କିଛି ଅଛନ୍ତି କି ଯେଉଁମାନେ ଏ ଫାଇଲ୍କୁ ଗାୟବ କରିଦେଇଛନ୍ତି? ସେ ବ୍ୟକ୍ତି ବିଶେଷ ମାନେ କିଏ? ସରକାରୀ ବାବୁ ନା ଆଉ ସରକାରୀ ବାବୁଙ୍କୁ ର ତାଲିକା ବାହାରେ ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି? ସେମାନେ କିଏ? ସେମାନେ ପ୍ରଭାବଶାଳୀ ବ୍ୟକ୍ତି କି? ତେଣୁ ଏସବୁ ୟାକୁ ନେଇକି କ୍ରାଇମବ୍ରାଞ୍ଚ ତାର ତଦନ୍ତର ପରିସରକୁ ବ୍ୟାପକ କରିବ।
ଓକେ, ଠିକ ଅଛି। କ୍ରାଇମବ୍ରାଞ୍ଚ ତା ତଦନ୍ତ ପରିସର ବ୍ୟାପକ କରିବ ଏବଂ ଆଉ କୌଣସି ଅଧିକାରୀ ଆସିବେ ନା ତଦନ୍ତରେ ଶିଥିଳତା ଆମେ ଦେଖିବା।
ଏଇଟା ସତ୍ୟ ଯେ କ୍ରାଇମବ୍ରାଞ୍ଚ କେବଳ ଅଧିକାରୀଙ୍କ ଭିତରେ ସୀମିତ ରହିବନି।
ଅଧିକ ଆଲୋଚନା ପାଇଁ ଭାରତୀୟ ଜନତା ପାର୍ଟିରୁ ଆମ ସହିତ ଅନିଲ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଏବଂ ବିଜୁ ଜନତା ଦଳରୁ ଆମ ସହିତ ତୁମନାଥ ପଣ୍ଡା ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ଅନିଲ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅନିଲ ବାବୁ, କ୍ୟାପିଟାଲ ଥାନାରୁ କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚରୁ କ୍ୟାପିଟାଲ ଥାନା, ଫାଇଲ ଏ ଅଫିସରୁ ସେ ଅଫିସ ହେଉଛି, କିନ୍ତୁ ଫାଇଲ ଗାୟବ ପଛରେ ବାସ୍ତବରେ କିଏ? ଫାଇଲରେ ଏମିତି କ'ଣ ସତ ଥିଲା ଯେ ଫାଇଲଟିକୁ ଗାୟବ କରିବାକୁ ପଡ଼ିଲା? ସେ ଷଡ଼ଯନ୍ତ୍ରକାରୀ କିଏ? ଇଏ ସତ ସାମ୍ନାକୁ ଆସିପାରିବ ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଏ ଇନଭେଷ୍ଟିଗେସନ ଦେଇଛନ୍ତି ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କିଏ ହତ୍ୟା କଲା, ଆ ପଛରେ କୋଉମାନେ ଷଡଯନ୍ତ୍ରକାରୀ ଥିଲେ, ଏଇଟା ଏଭ୍ରିବଡି ନୋଜ। ଏବଂ ଯୋଉ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଯୋଉ ଫୁଲବାଣୀ ସେସନ କୋର୍ଟର ଯୋଉ ଜଜମେଣ୍ଟ କପି ଅଛି, ସେ ଜଜମେଣ୍ଟ କପି ଅନଲାଇନରେ ଉପଲବ୍ଧ ଅଛି। ଆପଣ ପଏଣ୍ଟ ନମ୍ବର 1, ଜଜମେଣ୍ଟ କପିର ପଏଣ୍ଟ ନମ୍ବର 1 ଯଦି ଆପଣ ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିରୋଧରେ ଶବ୍ଦ ବ୍ୟବହାର କରାଯାଇଛି ଫ୍ରଡୁଲେଣ୍ଟ କନଭର୍ସନ। ମାନେ ଫ୍ରଡୁଲେଣ୍ଟ ମାନେ ଠକାମି କରିକିରି ଯୋଉ କନଭର୍ସନ କରାହଉଛି, ଏ ମାଫିଆ ମାନଙ୍କର ଷଡଯନ୍ତ୍ର ଅଛି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କ ହତ୍ୟା ପଛରେ। ଦ୍ୱିତୀୟ କଥା ହେଲା ଯେ 2008 ମସିହାରେ ହତ୍ୟା ହେଲା ଏବଂ ଏହାର ରିପୋର୍ଟ 2016 ମସିହାରେ ବିଜେଡି ସରକାରକୁ ହସ୍ତଗତ ହେଲା। 16ରୁ 24, 8 ବର୍ଷ ସେମାନେ ସରକାର ରହିଲେ ଏବଂ ଏଭଳି ସମ୍ବେଦନଶୀଳ ଘଟଣାର ଇନକ୍ୱାରି କମିଶନ ରିପୋର୍ଟକୁ 8 ବର୍ଷ ଭିତରେ ସାର୍ବଜନୀନ କଲେ ନାହିଁ ଏବଂ ସରକାର ଯେତେବେଳେ ସେମାନେ କ୍ଷମତାରୁ ଅପସରି ଗଲେ, ସେତେବେଳେ ଫାଇଲଟାକୁ ହଜେଇ ଦେଇକି ବା ଫାଇଲଟାକୁ ଗାୟବ କରି ଦିଆଗଲା। ତେଣୁ ଆପଣ ଅନୁମାନ କରନ୍ତୁ ଯେ ଜଜମେଣ୍ଟ କପିର ସେ 1 ନମ୍ବର ପଏଣ୍ଟ, ଷଡଯନ୍ତ୍ରକାରୀ କିଏ ଏବଂ ସରକାର ଯୋଉ ବିଜୁ ଜନତା ଦଳ ସରକାର ସମୟରେ ରିପୋର୍ଟ ଆସିବା ଆଉ ରିପୋର୍ଟ ପବ୍ଲିଶ ନ ହବା ଏବଂ ରିପୋର୍ଟକୁ ଗାୟବ କରିଦିଆଯିବା, ୟାକୁ ଯଦି ଆପଣ ଗୋଟେ ଡଟରେ କନେକ୍ଟ କରିବେ, ତେଣୁ ସବୁ କଥା ସ୍ପଷ୍ଟ ହେଇଯିବ। ଏବଂ ମୁଁ ଦୃଢ ଆଶାବାଦୀ ଅଛି ଯେ କ୍ରାଇମବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ କରୁଛି, ମୁଁ ତ ଆଶା ରଖୁଥିଲି ଯେ ସରକାରଙ୍କର ଏଇ ଯୋଉ ପୂର୍ବ ବିଜେଡି ସରକାର ସମୟରେ ଯାହା ଯାହାକୁ ନୋଟିସ ହେଇଛି, ଯୋଉମାନେ ସିଏମଓ ଦାୟିତ୍ୱରେ ଥିଲେ, ସେମାନେ ଏଇ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ସହଯୋଗ କରିବା କଥା। ଏଇଥିପାଇଁ ଯଦି ସେମାନେ ଠିକ ହେଇଥିବେ, ଯଦି ସହଯୋଗ କରୁନାହାନ୍ତି, ହାଜିର ହଉନାହାନ୍ତି।
ଅନିଲ ବାବୁ, ଅନିଲ ବାବୁ, କମିଶନରେଟ ପୁଲିସଠୁ ନେଇକି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ 2 ମାସ ବିତିଗଲାଣି, ଅଫିସରକୁ ଅଫିସ ପର୍ଯ୍ୟନ୍ତ, ଥାନା ପର୍ଯ୍ୟନ୍ତ ଆଣିପାରୁନାହାନ୍ତି। ତଦନ୍ତ କେମିତି ଚାଲିଛି ଆପଣ କହିବେ?
ନାଇଁ, ଆପଣଙ୍କ ପ୍ରଶ୍ନ ଯଥାର୍ଥ। ଦେଖନ୍ତୁ, ଯୋଉ ଯୋଉ ମାନଙ୍କୁ ନୋଟିସ ହେଇଛି, ଏମାନେ ସାଧାରଣ ବ୍ୟକ୍ତି ନୁହନ୍ତି। ଏମାନେ ପୂର୍ବରୁ ବିଜେଡି ସରକାର ସମୟରେ ବହୁତ ପାୱାରଫୁଲ ଥିଲେ ଏବଂ ଉଚ୍ଚ ପଦସ୍ଥ ଅଧିକାରୀ। ଏମାନେ କମ ସେ କମ ଆଇନକୁ ସମ୍ମାନ ଦବା କଥା। ଏବଂ ଯଦି ଏମାନେ
ବିଜେଡି ସମୟରେ ଥିଲେ ନା ଅନିଲ ବାବୁ, ବିଜେପି ସମୟରେ ଥୋଡ଼ି ନା ପାୱାରଫୁଲ, ବିଜେଡି ସମୟରେ ଥିଲେ।
ନାଇଁ, ମୁଁ କହୁଛି ଆପଣଙ୍କୁ, ଯଦି କ୍ରାଇମବ୍ରାଞ୍ଚ ଉପରେ ସେମାନେ ହାଜିର ନ ହୁଅନ୍ତି ଏବଂ ନୋଟିସର ସାମ୍ନା ନ କରନ୍ତି, ନିଶ୍ଚିତ ଭାବରେ ଆଇନ ତା ରାସ୍ତାରେ ଯିବ ଏବଂ ଯୋଉମାନେ ଆଇନକୁ ମାନୁନାହାନ୍ତି, ଆଇନ ତାଙ୍କୁ ନିଶ୍ଚିତ ଭାବରେ ବାଟ ଦେଖେଇବ କେମିତି ଆଇନକୁ ମାନିବା ପାଇଁ ପଡିବ। ତେଣୁ ବିଷୟଟି ହଉଛି
ଦେଖେଇବ ତ ଅନିଲ ବାବୁ, ଦେଖେଇବ ତ?
ମୂଳ କଥାଟି ହଉଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାରେ ଯୋଉ ଯୋଉମାନେ ଷଡଯନ୍ତ୍ରକାରୀ ଥିଲେ, ସେମାନଙ୍କ ସହିତ ବିଜେଡିର କଣ ସମ୍ପର୍କ ଥିଲା ଏବଂ କୋଉ ସମ୍ପର୍କ ପାଇଁ ବିଜେଡି ସରକାର ସମୟରେ ସେ ଫାଇଲ ସାର୍ବଜନୀନ ହେଲା ନାହିଁ କମିଶନ ରିପୋର୍ଟ, ଏବଂ ରିପୋର୍ଟ ହଜେଇ ଗାୟବ କରିଦିଆଗଲା, ସେଇଟା ହଉଛି ମୂଳ ପ୍ରଶ୍ନ।
ଓକେ। ଠିକ ଅଛି, ତୁମନାଥ ବାବୁଙ୍କ ପାଖକୁ ଆସିବି। ତୁମନାଥ ବାବୁ, ଅନିଲ ବିଶ୍ୱାଳଙ୍କୁ ଆପଣ ଶୁଣୁଥିଲେ, କହିଲେ କି 2016ରୁ 24 ଯାଏ ଆପଣ ସରକାରରେ ଥିଲେ, ଫାଇଲ ଏତେ ସମ୍ବେଦନଶୀଳ ଘଟଣାର ଫାଇଲ ସାର୍ବଜନୀନ କରିପାରିଲେନି, ଗଲେ ତ ଗଲେ, ସରକାର ଫାଇଲ ବି ହଜେଇ ଦେଇକି ପଳେଇଲେ।
ନାଇଁ, ଦେଖନ୍ତୁ, ଅନିଲ ବାବୁଙ୍କ କଥା ମୁଁ ଶୁଣୁଥିଲି। ପ୍ରଥମ କଥା ହେଲା, ଜଷ୍ଟିସ ଏ ଏସ୍ ନାଇଡୁଙ୍କୁ ଯୋଉ ତଦନ୍ତ ଭାର ଦିଆଯାଇଥିଲା, ଦୁଇଟା ଜିନିଷକୁ ତଦନ୍ତ କରିବା ପାଇଁ କୁହାଯାଇଥିଲା। ଗୋଟେ ହେଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା, ଦ୍ୱିତୀୟ ହେଲା ପରବର୍ତ୍ତୀ ଯୋଉ ଦଙ୍ଗା ହେଲା, ଶହ ଶହ ସଂଖ୍ୟାରେ ଧନ ଜୀବନ ନଷ୍ଟ ହେଲା, ବହୁତ ଘର ପୋଡି ଦିଆଗଲା, ସେ ସବୁ ମଧ୍ୟ ତଦନ୍ତ କରିବା ପାଇଁ ଦିଆଯାଇଥିଲା। ତ ଏ ଦିଟା ଦିଗକୁ ତଦନ୍ତ କରିକି ସେ ରିପୋର୍ଟ ଦେଇଥିଲେ। ସବୁ ରିପୋର୍ଟ ସରକାର ସବୁ ସମୟରେ ଯେତେବେଳେ ରିପୋର୍ଟ ଦିଅନ୍ତି, ତାକୁ ତର୍ଜମା କରିକି ସାଙ୍ଗେ ସାଙ୍ଗେ କେବେ ହେଲେ କୋଉଠି ହେଇନି, ମାନେ ସାର୍ବଜନୀନ ହେଇଯାଇନି। ଯଦି ହେଇନଥିଲା, ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି କହିଥିଲା
ନାଇଁ, କାହିଁ ହେଲାନି? ନାଇଁ, ହେଲାନି କାହିଁକି? ସାର୍ବଜନୀନ ହେଲାନି କାହିଁକି? ସେୟା ପା କହୁଛନ୍ତି ଅନିଲ ବାବୁ କି 8 ବର୍ଷ କାଳ ଗୋଟେ ରିପୋର୍ଟ ଆପଣ ସାର୍ବଜନୀନ କରିପାରିଲେନି।
ଶୁଣନ୍ତୁ, ସାର୍ବଜନୀନ ବିଜେଡି ସରକାର କରିନଥିଲା। ଏମାନେ ତ କହିଥିଲେ ଯେ ଆମେ ଆସୁ ଆସୁ ରିଓପନ କରିବୁ ବୋଲିକି, ସେ କେସ୍ ବି ରିଓପନ କରିବୁ। ସେ କେସ୍ ରିଓପନ ଛାଡି ଦିଅନ୍ତୁ, କୁଆଡେ ଗଲା? ବର୍ତ୍ତମାନ 2 ବର୍ଷ ପରେ ଯୋଉ ସୁଆଙ୍ଗ ଚାଲିଛି, ଯୋଉ ନାଟକ ଚାଲିଛି, ଆପଣ ଦେଖିବେ କେବଳ ହତ୍ୟାରେ। ଆପଣ ଯଦି ହତ୍ୟାରେ କିଏ ଷଡଯନ୍ତ୍ର କରିଥିଲା, କିଏ ମନା କରୁଛି? ଆପଣଙ୍କ ହାତରେ ବର୍ତ୍ତମାନ ସରକାର ଅଛନ୍ତି, ଆପଣ ଡ୍ରାମା କାହିଁ କରୁଛନ୍ତି? ଆଉ ଏଠି ହେଲା ସେତେବେଳେ ତିନି ଜଣ ମନ୍ତ୍ରୀ ଆଜ୍ଞା, ସେତେବେଳେ ତତ୍କାଳୀନ ଆଇନ ମନ୍ତ୍ରୀ ଥିଲେ ସରକାର ହତ୍ୟା ସମୟରେ ବିଜେପିର, ରାଜସ୍ୱ ମନ୍ତ୍ରୀ ଥିଲେ ବିଜେପିର ଏବଂ ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି, ସିଏ ବି ଥିଲେ ସେତେବେଳେ ବିଜେପିର, ଯୋଉ କେବି ସିଂହ। ତେଣୁ ବର୍ତ୍ତମାନ ସେତେବେଳେ ତ ସେମାନେ ଏ ବିଷୟରେ କିଛି କହିନଥିଲେ ହତ୍ୟା ସମୟରେ। ତା ପରବର୍ତ୍ତୀ ମଧ୍ୟ କଣ୍ଟିନ୍ୟୁ କଲେ 2 ବର୍ଷ ଯାକେ ସରକାରରେ। ଏବଂ ବର୍ତ୍ତମାନ ଯଦି ଆପଣ ନିର୍ବାଚନ ସରିଲା, କ୍ଷମତାକୁ ଆସିବାର 2 ମାସ ପରେ ଆପଣଙ୍କର ମନେ ପଡୁଛି ଏ ବିଷୟରେ, ସରକାର ଆପଣଙ୍କର, ତଦନ୍ତ ଏଜେନ୍ସି ଆପଣଙ୍କର, ଆପଣଙ୍କଠୁ ଏମିତି କିଏ, ସରକାରଙ୍କଠୁ କିଏ ଏମିତି ପାୱାରଫୁଲ ରହିଯାଇଛି ଆପଣ କରୁନାହାନ୍ତି? ଆପଣଙ୍କର ଏଥିରେ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ରହିଛି।
ଠିକ ଅଛି, ମୁଁ ପ୍ରଶ୍ନ ଦେଖି ଅନିଲଙ୍କ ପାଖକୁ। ଅନିଲ ବାବୁ, ତୁମନାଥ ବାବୁ କହୁଛନ୍ତି କି ସରକାର ଆପଣଙ୍କର, ପ୍ରଶାସନ ଆପଣଙ୍କର, ଆପଣ ପୋଲିସରୁ ଯାଉଛନ୍ତି, କ୍ରାଇମବ୍ରାଞ୍ଚ ପାଖକୁ ଯାଉଛନ୍ତି, ଇଏ ପ୍ରହସନ କରିବାର ଆବଶ୍ୟକତା କିଛି ନାହିଁ। ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି, ରିପୋର୍ଟ ଅଛି, ଆପଣ ତୁରନ୍ତ ଆକ୍ସନ ନିଅନ୍ତୁ। ୟାକୁ ସମୟ ଗଡ଼େଇବାର କେବଳ ଇଏ ଯୋଉ ନିଆଁ ତାକୁ ପ୍ରଶମିତ କରିବାର, ଅସନ୍ତୋଷକୁ ପ୍ରଶମିତ କରିବାର ବାହାନା ନୁହେଁ ତ?
ସରକାର ଗୋଟେ ସରକାରଙ୍କ ତରଫରୁ 2 ବର୍ଷ ପରେ ଗୋଟେ ଚିଠି
ଟିକେ ତୁମନାଥ ବାବୁ, ଟିକେ ଅନିଲ ବାବୁଙ୍କ ମୁଁ ଆନ୍ସରଟା ନେଇଯାଏ। କୁହନ୍ତୁ ଅନିଲ।
ପ୍ରଥମ କଥା ହେଲା ଯେ ଇନକ୍ୱାରି କମିଶନ ରିପୋର୍ଟ ଯୋଉଟା ଗୋଟେ ମୂଳ ଡକୁମେଣ୍ଟ ହେଇଥାନ୍ତା, ଯୋଉଥିରେ ଅନେକ ତଥ୍ୟ ଥିଲା, ଯୋଉଟା ସାର୍ବଜନୀନ ହବାର ବହୁତ ଆବଶ୍ୟକତା ଥିଲା, ସେ ରିପୋର୍ଟଟା ଗାୟବ। ଏକ। ଦୁଇ ନମ୍ବର ପଏଣ୍ଟ ହେଲା, ସରକାରଙ୍କ ପାଖରେ ପ୍ରାଥମିକତା ଯେ ଇନକ୍ୱାରି କମିଶନର ରିପୋର୍ଟଟା କୋଉ ପଦ୍ଧତିରେ ହଜିଲା, ଆ ପଛରେ କୋଉମାନେ ରହିଲେ। ଏବଂ ବାକି ବିଜୁ ଜନତା ଦଳର ଯୋଉ କ୍ରମାଗତ ଅଭିଯୋଗ ଅଛି ଯେ ଆପଣଙ୍କ ସମୟରେ ମନ୍ତ୍ରୀମାନେ ଦାୟିତ୍ୱରେ ଥିଲେ, ଠିକ ଅଛି, ଆମ ଦଳର ମନ୍ତ୍ରୀମାନେ ଯଦି ଦାୟିତ୍ୱରେ ଥିଲେ ଏବଂ ଆମ ଦଳର ମନ୍ତ୍ରୀମାନେ ଏ ଘଟଣାରେ ସମ୍ପୃକ୍ତ ଥିଲା, ତାହେଲେ ଆପଣ କାହିଁକି ବିଜେପି ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ 16 ମସିହାରୁ 24 ମସିହା ପର୍ଯ୍ୟନ୍ତ 8 ବର୍ଷ ଭିତରେ ରିପୋର୍ଟଟାକୁ ସାର୍ବଜନୀନ କରିପାରିଲେ ନାହିଁ? ତାର ଟିକେ ଉତ୍ତର ରଖିବେ କି? ତେଣୁ ମୂଳ ଘଟଣାଟା କଣ? ମୂଳ ଘଟଣାଟା ହେଲା, ନବୀନ ବାବୁ ରୋମ କାହିଁକି ଯାଇଥିଲେ ଏବଂ ରୋମ ଗୋଟେ ସରକାରୀ ଗସ୍ତରେ ନବୀନ ବାବୁ ଯାଉ ଯାଇଥିଲେ, ଆ ପଛର କାରଣଟା କଣ? ଏବଂ ଏ ରୋମ ଯିବା ଘଟଣା ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କମିଶନ ରିପୋର୍ଟ ଗାୟବ ହେଇଯିବା ଏବଂ ଫୁଲବାଣୀ ସେସନ ଜଜ୍ କୋର୍ଟର ଜଜମେଣ୍ଟ କପିର 1 ନମ୍ବର ପଏଣ୍ଟ, ଏ ତିନିଟା ଭିତରେ କଣ ସମ୍ବନ୍ଧ ଅଛି? ମୁଁ ଭାବୁଛି ସେଇଟା ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଆପଣ ନିଶ୍ଚିତ ଭଲ ଭାବରେ ବୁଝିପାରୁଥିବେ। ତେଣୁ ସମୟକୁ ଅପେକ୍ଷା, କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସତ୍ୟ ଉପରୁ
ଓକେ ଅନିଲ ବାବୁ, ଆଶା କରିବା କି ବାକି ତଦନ୍ତ ଭଳିଆ କ୍ରାଇମବ୍ରାଞ୍ଚର ତଦନ୍ତ ଶିଥିଳ ନ ହେଇଯାଉ, କମ ସେ କମ ସତ୍ୟ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ। ଅନିଲ ବିଶ୍ୱାଳ ଥିଲେ, ତୁମନାଥ ପଣ୍ଡା ଆମ ସହିତ ଯୋଡ଼ି ଥିଲେ ଏବଂ ଆଲୋକ ମଧ୍ୟ କଟକରୁ ଯୋଡ଼ି ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।